କଣ ଅନୁଭୂତି ବାବା କହିବି, ସେ ଆମ ଧନଟା ଭଲରେ ରହୁ ସବୁବେଳେ, ଭଗବାନ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ଆଉ ସେ ଦୀର୍ଘାୟୁ ହଉ, ନିରୋଗୀ ହଉ। ଆଉ ଆମ ଚାରି ଭଉଣୀ, ସେ ଗୋଟେ ଭାଇ, ତ ଆମ ଭାଇ ନୁହଁ, ଆମ ପୁଅ ଭଳିଆ ଆମେ ତାକୁ ପାଳିଛୁ। ଦୁଷ୍ଟାମି କଣ, ସେ ତ ଛୁଆ ବେଳୁ ସେମିତି ଦୁଷ୍ଟ, ଛୁଆ ତ ଦୁଷ୍ଟ ହୁଅନ୍ତି। ଆଉ ସେ ହଁ ଛାଡିଲା ବୋଲିକା ଆମମାନଙ୍କର ମନ ବହୁତ ଦୁଃଖ ହଉଥିଲା, କିନ୍ତୁ ଆମେ ଏବେ ଖୁସି ଅଛୁ ଯେ ସେ ଛାଡିକି ଏ ଲାଇନରେ ଅଛି। ନା, ତା ସାଙ୍ଗରେ ଆମେ କେବେ ବାଡା ବାଡି, ଆମେ ତ ସବୁ ତାଠୁ 13 ବର୍ଷ 14 ବର୍ଷ ବଡ ସବୁ, ଆଉ ତା ମା ଭଳିଆ ତା ସାଙ୍ଗେ କଣ ବାଡା ପିଟା, ଆଉ ତାକୁ ତ ଆମେ କାଖେଇକି ବୁଲିଛୁ, କାନ୍ଧେଇକି ବୁଲିଛୁ। ସିଏ ଆମକୁ ତା ଭଲ ପାଇବା, ତାର ସମ୍ମାନ ଆମକୁ ଯେତିକି ସେ ଦଉଛି, ଆଜିକାଲି ତ ଦେଖୁଛନ୍ତି ସବୁ କୋଉ ଭଳିଆ ସବୁ କେମିତି ଘରେ ଘରେ ସବୁ ଚାଲିଛି। ତାର ଆମ ପ୍ରତି ଭଲ ପାଇବା ଆଉ ଆମମାନଙ୍କୁ ସମ୍ମାନ ଦଉଛି ସେ, ସେଇଟା ହିଁ ଆମ ପାଇଁ ବଡ କଥା। ସେ ତ ଆମର ଭାଇ ନୁହଁ, ଆମ ଛୁଆ। ଆମେ ସବୁବେଳେ ଚାହୁଁ ତାକୁ କଣ ଦବୁ, ଆମେ ସବୁବେଳେ ଭାବୁ ଆଜି ଚନ୍ଦନକୁ ଆମେ କଣ ଦବା ତାକୁ। ହଁ, ତାର ଯୋଉଠି ଯାତ୍ରା ପଡେ ମୁଁ ତ ଆଗ ଯାଏ ଦେଖିବା ପାଇଁ, ମତେ ବହୁତ ଭଲ ଲାଗେ। ସିଏ ତ ଆମର ସୁନ୍ଦରିଆ ଛୁଆଟା, ସେ ହିରୋ କଲେ ବି ଭଲ ଲାଗେ, ଭିଲିଆନ କଲେ ବି ଭଲ ଲାଗେ। ହଁ, ଯିବନି କାହିଁ? ଆମ ଅନୁଭବ ଯଦି ଯାଇଛି, ସେ କାହିଁ ନ ଯାଇପାରିବ? ନିଶ୍ଚୟ ଯିବ। ସିଏ ତା ଅନୁଭବ ତା ଜାଗାରେ, ଇଏ ତା ଜାଗାରେ, ସବୁ କିଛି ଅସୁବିଧା ନାହିଁ। ମୋ ନାଁ ହରପ୍ରିୟା ତ୍ରିପାଠୀ, ଆଉ ମୁଁ ହରିଶଙ୍କର ତ୍ରିପାଠୀ ଆମ ଚନ୍ଦନର ଭଉଣୀ, ଯାହାକୁ ପୀୟୁଷ ତ୍ରିପାଠୀ କହୁଛନ୍ତି ଆପଣମାନେ।
ପ୍ରଥମ ଥର ମଧ୍ୟ ଆପଣ ପୀୟୁଷଙ୍କର ନୂଆ ନାଁ ଗୋଟେ କହିଲେ, ଚନ୍ଦନ।
ହଁ, ତାର ସେଟା ନିକ୍ ନେମ୍ ତାର।
ମ୍ୟାଡାମ, ଆଉ ଆଜି ପୀୟୁଷକୁ 37 ବର୍ଷ ପୁରିଲା, ଆଉ କଣ କହିବେ, କଣ ଅନୁଭୂତି?
କଣ ଅନୁଭୂତି ବାବା କହିବି, ସେ ଆମ ଧନଟା ଭଲରେ ରହୁ ସବୁବେଳେ, ଭଗବାନ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ଆଉ ସେ ଦୀର୍ଘାୟୁ ହଉ, ନିରୋଗୀ ହଉ। ଆଉ ଆମ ଚାରି ଭଉଣୀ, ସେ ଗୋଟେ ଭାଇ, ତ ଆମ ଭାଇ ନୁହଁ, ଆମ ପୁଅ ଭଳିଆ ଆମେ ତାକୁ ପାଳିଛୁ। ନାଇଁ, ମୁଁ ହଉଛି ତାର 2 ନମ୍ବର ଭଉଣୀ। ତାର ବଡ ଭଉଣୀ ଅଛି, ମୁଁ 2 ନମ୍ବର, ମୋ ତଳେ ଆହୁରି ଦି ଭଉଣୀ ଅଛନ୍ତି।
ପିୟୁଷ କଣ ଦୁଷ୍ଟାମି କରିଛନ୍ତି ପିଲାବେଳେ, ଆପଣ ସେ ବିଷୟରେ ଟିକେ କହିବେ?
ଦୁଷ୍ଟାମି କଣ, ସେ ତ ଛୁଆ ବେଳୁ ସେମିତି ଦୁଷ୍ଟ, ଛୁଆ ତ ଦୁଷ୍ଟ ହୁଅନ୍ତି। ଆଉ ସେ ହଁ।
କଣ ଦୁଷ୍ଟାମି କରିଛନ୍ତି?
ଦୁଷ୍ଟାମି କଣ, ସେ ତ ଆମ ଛୁଆ ଭଳିଆ, ଛୁଆ ମାନେ ଯେମିତି ଦୁଷ୍ଟ ସେ ସେମିତି ନର୍ମାଲି ଦୁଷ୍ଟ, ସେମିତି କିଛି ବେଶୀ ଦୁଷ୍ଟ ସେ ଏତେ ନାହିଁ।
ପିଲାବେଳେ ପିୟୁଷଙ୍କର ସ୍ୱପ୍ନ କଣ ଥିଲା?
ସ୍ୱପ୍ନ ତ ଏଇ ଲାଇନରେ ଆଉ।
ପିଲାବେଳେ?
ହଁ, ସିଏ ଆଁ?
ପୋଲିସ ଅଫିସର ହେଇଥାନ୍ତେ, ପୋଲିସ ଚାକିରି କଥା ଛାଡିଛନ୍ତି।
ହଁ, ଛାଡିଲା ବୋଲିକା ଆମମାନଙ୍କର ମନ ବହୁତ ଦୁଃଖ ହଉଥିଲା, କିନ୍ତୁ ଆମେ ଏବେ ଖୁସି ଅଛୁ ଯେ ସେ ଛାଡିକି ଏ ଲାଇନରେ ଅଛି, ଏତେ ତାର ନାଁ କଲା ହେଇଗଲା, ଆମେ ବହୁତ ଖୁସି।
ମ୍ୟାଡାମ, 37 ବର୍ଷ ହେଇଗଲାଣି, ସାନ ଭାଇ ଅଛି, ସିଏ ସେଇ ମାନେ ଏମିତି ସେ ସେଇ ଟିକି ଚନ୍ଦନ ଥିଲା, ଆଜି ବଡ ଚନ୍ଦନ। ଆଉ କଣ ଗୋଟେ ଭଲ ଅନୁଭୂତି, କୋଉ ଦିନ ଅଧିକ ଆପଣ ଗାଳି କରିଛନ୍ତି, ଅଧିକ ଗେଲା କରିଛନ୍ତି କୋଉ ଦିନ?
ଗେହ୍ଲା ତ ସିଏ ଆମର ସବୁବେଳେ, କାହିଁକି ନା ସିଏ ଆଜି ପର୍ଯ୍ୟନ୍ତ ସେଇ ଛୋଟିଆ ଚନ୍ଦନ ଆମ ଆଗରେ, ଆଉ ସେ ବଡ ହିଁ ହେଇନି। ସେ ଯେତେ ସେ ଫିଲ୍ମରେ ଯାଉ, ଯାତ୍ରା ଯାଉ, ଯୁଆଡେ ଯାଉଛି ଯାଉ, ଛୁଆ ତ ସବୁବେଳେ ଛୁଆ। ଆଉ ଗାଳି ତାକୁ ଆଉ ଆମେ ତ କେବେ କରୁନା, ଆଉ ଗାଳି କଣ କରିବୁ ଆଉ ତାକୁ ଏମିତି ଚାଲିଛି ତାର।
ବାଡାବାଡି କେବେ ହେଇଛନ୍ତି ପିଲାବେଳେ ଭାଇ ଭଉଣୀ?
ନା, ତା ସାଙ୍ଗରେ ଆମେ କେବେ ବାଡା ବାଡି, ଆମେ ତ ସବୁ ତାଠୁ 13 ବର୍ଷ 14 ବର୍ଷ ବଡ ସବୁ, ଆଉ ତା ମା ଭଳିଆ ତା ସାଙ୍ଗେ କଣ ବାଡା ପିଟା, ଆଉ ତାକୁ ତ ଆମେ କାଖେଇକି ବୁଲିଛୁ, କାନ୍ଧେଇକି ବୁଲିଛୁ।
ଆଚ୍ଛା, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଭାଇ ହାତରେ ରାକ୍ଷୀ ବନ୍ଧା ହବ?
ନିଶ୍ଚୟ।
ପିୟୁଷ ଭାଇ କଣ ଦିଅନ୍ତି ବଡ ଭଉଣୀ ମାନଙ୍କୁ ରାକ୍ଷୀ ବାନ୍ଧି?
ପୀୟୁଷ ଭାଇ ରାକ୍ଷୀରେ ଦିଅନ୍ତି କଣ?
ସିଏ ଆମକୁ ତା ଭଲ ପାଇବା, ତାର ସମ୍ମାନ ଆମକୁ ଯେତିକି ସେ ଦଉଛି, ଆଜିକାଲି ତ ଦେଖୁଛନ୍ତି ସବୁ କୋଉ ଭଳିଆ ସବୁ କେମିତି ଘରେ ଘରେ ସବୁ ଚାଲିଛି। ତାର ଆମ ପ୍ରତି ଭଲ ପାଇବା ଆଉ ଆମମାନଙ୍କୁ ସମ୍ମାନ ଦଉଛି ସେ, ସେଇଟା ହିଁ ଆମ ପାଇଁ ବଡ କଥା। ଆମେ ତାଠୁ ସେତିକି ହିଁ ଆଶା କରୁଛୁ। ଆଉ ଭଗବାନଙ୍କ ଆଶୀର୍ବାଦ ଆମେ ତ ସମସ୍ତେ ଭଲରେ ଅଛୁ। ସିଏ ଆମକୁ କଣ ବି ଦବ, ଆମେ ତାକୁ ଦବାକୁ ସବୁବେଳେ ଆମର ମନ। ସେ ତ ଆମର ଭାଇ ନୁହଁ, ଆମ ଛୁଆ। ଆମେ ସବୁବେଳେ ଚାହୁଁ ତାକୁ କଣ ଦବୁ, ଆମେ ସବୁବେଳେ ଭାବୁ ଆଜି ଚନ୍ଦନକୁ ଆମେ କଣ ଦବା ତାକୁ।
ଆଜିକାଲି କଣ ଦେଇଛନ୍ତି ଚନ୍ଦନ?
ଆଜି ସେ ଜାଣିଛି, ତାକୁ ପଚାରିବେ।
ସରପ୍ରାଇଜ ଅଛି।
କହିଲେନି, କହିଲେ ଆମ ଦିଦି ହେଲେ ତାଙ୍କଠୁ।
ନାଇଁ, ତାଠୁ ବୁଝିବେ ନା, ମୁଁ ଯାହା ଦେବି, ମୁଁ ଯଦି କହିଦେବି ତାହେଲେ ଦବାର କିଛି ଇଏ ନାହିଁ।
ଓକେ, ଏ ଯୋଉ ପିୟୁଷ ଭାଇଙ୍କ ଲୋକପ୍ରିୟତା ଆପଣ କେମିତି ଦେଖୁଛନ୍ତି? ଲୋକଙ୍କୁ ଭଲ ପାଇବା?
ହଁ, ବହୁତ ଭଲ ଲାଗୁଛି। ମାନେ ଲୋକମାନଙ୍କର ଆଶୀର୍ବାଦ ତା ଉପରେ ଅଛି, ଭଲ ପାଇବା ଅଛି, ସେଇଟା ହିଁ ବହୁତ ଖୁସି ଲାଗୁଛି ଆମମାନଙ୍କୁ।
ପୋଲିସ ଚାକିରି କରିଥିଲେ ଏତେ ଲୋକପ୍ରିୟତା ମିଳିଥାନ୍ତା?
ନା, ପୋଲିସ ଚାକିରି କରିଥିଲେ ଆଉ ଆମେ ବି ତ ପୋଲିସ ଚାକିରି କରୁଛୁ, ଆମକୁ କେଇଟା ଲୋକ ଚିହ୍ନୁଛନ୍ତି?
ଆପଣ ତ ଭାଇ ଅଧିକ ଲୋକ।
ହଁ, ନିଶ୍ଚିତ। ସେ ଲାଇନଟା ସେଇଆ, ଆମ ଲାଇନ ଅଲଗା, ତା ଲାଇନ ଅଲଗା ରହିବ ସେମିତି।
ଆଚ୍ଛା, ଯେତେବେଳେ ପିଲା ଲୋକ ପଚାରନ୍ତି ପିୟୁଷ ତମ ଭାଇ, କେତେ ଗର୍ବ ଲାଗେ?
କେତେ ଗର୍ବ ଲାଗେ ପିୟୁଷ ମୋ ଭାଇ ଯେତେବେଳେ କୁହନ୍ତି?
ହଁ, ଖୁସି ଲାଗେ।
ଆଉ ଭଲ ବି ଲାଗେ, କାହିଁକି ନା ଆମ ଭାଇକୁ ଏତିକି ଲୋକ ଚିହ୍ନୁଛନ୍ତି। ଆଉ ତାପରେ ଆମେ ସବୁ ଛୁଆବେଳୁ ସେଇ ପୋଲିସ ଲାଇନରେ ବଢିଛୁ। ଆମେ ଏଠିକାର ଯେହେତୁ କଟକରେ ଜନ୍ମ ଆମର, ଆମେ ଏଠିକାର ଲୋକାଲ, ଆଉ ସମସ୍ତେ ସବୁ ତ ପ୍ରାୟ ଜାଣିଛନ୍ତି। ଆଉ କିଛି ହଁ, ତାର ଯୋଉଠି ଯାତ୍ରା ପଡେ ମୁଁ ତ ଆଗ ଯାଏ ଦେଖିବା ପାଇଁ, ମତେ ବହୁତ ଭଲ ଲାଗେ। ତାର ଦେଖୁଛି ସେ ନା ଆଲବମ ତ ଦେଖିଛି, ହାଇଦର ବି ଯାଇଛି ଦେଖିଛି, ଲାଷ୍ଟ ହାଇଦର ଦେଖିଛି ତାର ମୁଁ।
ହାଇଦର ଗୋଟେ ପିୟୁଷ ଗୋଟେ ଡାଇଲଗ କହିଥିଲେ, ଏଇଟା ଆପଣଙ୍କ ମନେ ଅଛି?
ହଁ, ସିଏ ଡାଇଲଗ କହିବ ନା ମୁଁ ଡାଇଲଗ କହିବି?
ଆପଣ ଦେଖିଛନ୍ତି, ଏଇଟା ମନେ ଅଛି?
ହଁ।
କଣ କହିଥିଲେ?
ନା, ମୁଁ ସେଗୁଡା କହିପାରିବିନି ଆପଣ।
କୋଉ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗେ, ନେଗେଟିଭ?
ସିଏ ତ ଆମର ସୁନ୍ଦରିଆ ଛୁଆଟା, ସେ ହିରୋ କଲେ ବି ଭଲ ଲାଗେ, ଭିଲିଆନ କଲେ ବି ଭଲ ଲାଗେ।
ଆଚ୍ଛା, ପିୟୁଷ ଭାଇ ଏଥର ଫିଲ୍ମରେ ରୋଲ୍ କଲାଣି। ଫିଲ୍ମରେ ଗୋଟେ ବଡ ହସ୍ତି ଅନୁଭବ ଅଛନ୍ତି, ତ କୋଉଠି ନା କୋଉଠି ପିୟୁଷଙ୍କର ଯେତିକି କ୍ରେଜ୍ ଅଛି, ଆପଣଙ୍କୁ ଲାଗୁନି ଅନୁଭବ ବି ସେ କାଟିଦେବ ଅଳ୍ପ ଦିନ?
ନା, ଅନୁଭବ ବି ଆମର ପିଲା ଭଳିଆ। ଅନୁଭବ ଯେତେବେଳେ ହଉଛି ବାସ୍କେଟବଲ ଖେଳିବାକୁ ଆସିଥିଲା, ଅନୁଭବ ବି ମତେ ଦେଖିଲେ ଜାଣିପାରିବ, ମହାନ୍ତି ଭାଇ କହିଲେ ବି ଜାଣିପାରିବ। ସେ ଛୁଆ ଆମ ସାଙ୍ଗରେ ବାସ୍କେଟବଲ ଖେଳିବାକୁ ଆସୁଥିଲା। ହଁ, ଆଉ ସେ ଅରିନ୍ଦମ ବି, ସେଇ ଛୁଆଟି ବି, ତାଙ୍କ ବାପା ଗୋପାଳ ଦା, ସିଏ ବି ଆମର ଚିହ୍ନା ଜଣା। ଆଉ ସବୁ ଆମେ ସେଇଠିକାର ଲୋକାଲ ସବୁ।
ଗୋଟେ ଅନୁଭବ ରେଞ୍ଜକୁ ପଳେଇ ପାରିବେନି ପିୟୁଷ ଭାଇ? ତାଙ୍କର କଣ ଟ୍ୟାଲେଣ୍ଟ?
ହଁ, ଯିବନି କାହିଁ? ଆମ ଅନୁଭବ ଯଦି ଯାଇଛି, ସେ କାହିଁ ନ ଯାଇପାରିବ? ନିଶ୍ଚୟ ଯିବ। ସିଏ ତା ଅନୁଭବ ତା ଜାଗାରେ, ଇଏ ତା ଜାଗାରେ, ସବୁ କିଛି ଅସୁବିଧା ନାହିଁ।
ପିୟୁଷ ଭାଇ ଯୋଉ ଯାତ୍ରାରେ ଚେୟାର ଫୋପାଡ଼ନ୍ତି, ସେଟା ଆପଣଙ୍କୁ କେମିତି ଲାଗେ ସେ?
ହଁ, ଭଲ। ଯେତିକି ମାନେ ଚେୟାର ଯୋଉ ଫୋପାଡ଼ନ୍ତି, ବେଶୀ ଦୁଃଖ ଲାଗେ, କାଳେ ତାର କୋଉଠି କଣ ବାଜିବ କି କଣ ହେଇଯିବ କି, ସେତିକି ଇଏ ଡର ଲାଗେ। ନହେଲେ ଲୋକଙ୍କ ତାଙ୍କର ଯୋଉ ମନର ଇଏଟା, ସେମାନେ ଯେହେତୁ ଭିଲିଆନ ରୋଲ କରୁଛି, ଏମାନେ ରାଗିକି ଫୋପାଡ଼ି ଦଉଛନ୍ତି ଆଉ କଣ।
ଆପଣ କେବେ ପଚାରୁଛନ୍ତି କାହିଁ ଚେୟାର ମାଡ଼ ଖାଇଲୁ?
ନାଇଁ, ତାକୁ ଯୋଉ ରୋଲ ମିଳିଛି ସେ ତାକୁ ଠିକ ସେ ନିଖୁଣ ଭାବରେ ନିଭଉଛି ବୋଲିକା ଲୋକ ସେଇଭଳିଆ ରାଗି ଯାଉଛନ୍ତି, ତାପରେ ଫୋପାଡ଼ି ଦଉଛନ୍ତି। ଆଉ କେହି ତାକୁ ଇଣ୍ଟେନସନାଲି କିଛି ଫୋପାଡୁ ନାହାନ୍ତି, ଲୋକଙ୍କର ଭାବନା ଆଉ।
ଭାଇ ଆପଣ ଆଉ ପତଳା ବି ରହିବେ ଆପଣଙ୍କ ପାଖରେ?
ହଁ, ସିଏ ଯାହା ତାର ସେଇଟା ତା କରିଛି, ପେସା କରିଛି, ସେ ଯାହା ଚାହିଁବ ସେ ତାର କରିବ।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.